ଆଜି ଅବପାତରେ ପରିଣତ ହେବ ଲଘୁଚାପ। 24 ଘଣ୍ଟାରେ ନେବ ଡିପ୍ ଡିପ୍ରେସନର ରୂପ। ପ୍ରଭାବରେ ଆଜିଠୁ 2 ଦିନ ପ୍ରବଳ ବର୍ଷା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 14ରେ ପୁଣି ଏକ ଲଘୁଚାପ। ଦେଶରେ 70 ଲକ୍ଷ ଡେଇଁବ କରୋନା ସଂକ୍ରମଣ। ସୁସ୍ଥ ହେଲେଣି 60 ଲକ୍ଷ, ଚିକିତ୍ସିତ ହେଉଛନ୍ତି 10 ଲକ୍ଷରୁ କମ୍। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଛୁଇଁବ 2.5 ଲକ୍ଷ। Active case 11%। ପ୍ରତିଶୋଧ ପାଇଁ ଅପହରଣ। ଝାରସୁଗୁଡ଼ାରେ ନିର୍ବାହୀ ଯନ୍ତ୍ରୀ ଅପହରଣ ଘଟଣାର ପର୍ଦ୍ଦାଫାଶ। ଅଫିସରେ ବାପାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଯୋଗୁଁ କିଡନାପ୍ କରିଥିଲେ ଦୁଇ ପୁଅ। 8 ଅଭିଯୁକ୍ତ ଗିରଫ, ଗାଡ଼ି ଓ ମାରଣାସ୍ତ୍ର ଜବତ। ସିବିଆଇ ହାତକୁ ଗଲା ହଥରସ ମାମଲା। ସମସ୍ତ କାଗଜପତ୍ର ହସ୍ତାନ୍ତର କରିବ ଏସ୍ଆଇଟି। କଡ଼ା ସୁରକ୍ଷାରେ ଆଜି ଲକ୍ଷ୍ନୌ ଯିବେ ପୀଡ଼ିତାଙ୍କ ପରିବାର। କାଲି ଇଲାହାବାଦ ହାଇକୋର୍ଟରେ ଶୁଣାଣି। ଏବଂ ତିତିଲି ବାତ୍ୟାକୁ ପୁରିଲା 2 ବର୍ଷ। ଗଜପତିରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଛଡ଼ାଇ ନେଇଥିଲା ଜୀବନ ଜୀବିକା। ଏବେ ବି ଲୋକଙ୍କ ମନରୁ ଯାଇନି ସେହି ଭୟାବହ ଦୃଶ୍ୟ।